ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଦିନକୁ ଦିନ ବ୍ୟାପକ ମାତ୍ରାରେ ଚୋରା ମଦ ବ୍ୟବସାୟ ବୃଦ୍ଧି ପାଉଛି। ଅବକାରୀ ବିଭାଗ ଯେପରି ନାହିରେ ତେଲ ପକାଇ ଶୋଇଲା ପରି ଲାଗୁଛି। କେତେବେଳେ କେମିତି ନାଉଗାଁ ଥାନା ପକ୍ଷରୁ ଚଢ଼ାଉ କରି ମଦ ଜବତ କରାଯାଉଥିବା ବେଳେ ବେଶୀ ମାତ୍ରାରେ ଆରକ୍ଷୀ ଅଧୀକ୍ଷକଙ୍କ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇ ଚୋରା ମଦ ଜବତ କରାଯାଉଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା କି ନାଉଗାଁରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନଗୁଡ଼ିକରୁ ହିଁ ଏହି ଚୋରା ମଦ କାରବାରର ଚେର ନାଉଗାଁ ବ୍ଲକର 16 ଗୋଟି ପଞ୍ଚାୟତକୁ ଲମ୍ବିଛି। ଏହି ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନରୁ ପେଟି ପେଟି ମଦ ଚୋରା ବ୍ୟବସାୟୀମାନଙ୍କଠାରୁ ପାଖକୁ ପଠାଯାଉଛି, ଯାହାଦ୍ୱାରା କି ଚୋରା ବ୍ୟବସାୟୀମାନେ ବାହାରେ ମନ ଇଚ୍ଛା ଦରରେ ବିକ୍ରି କରୁଛନ୍ତି। ସରକାରଙ୍କ ପକ୍ଷରୁ ମଦ ଦୋକାନ ଖୋଲିବା ଓ ବନ୍ଦ କରିବା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଥିବା ବେଳେ ଉକ୍ତ ଦୋକାନଟି କିନ୍ତୁ ସେହି ସମୟ ଅନୁସାରେ ଖୋଲେ ନାହିଁ କି ବନ୍ଦ ହୁଏ ନାହିଁ, ଯାହାଦ୍ୱାରା ଚୋରା ମଦ ବ୍ୟବସାୟୀଙ୍କ ଭଲ ଦି ପଇସା ଲାଭ ହୁଏ। ଉକ୍ତ ମଦ ଦୋକାନରୁ ଏକ କାରରେ ଚୋରା ମଦ ଚାଲାଣ ହେଉଥିବା ଖବର ପାଇ ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ବ୍ଲକ ଛକ ନିକଟରେ ଉକ୍ତ କାରକୁ ଅଟକାଇ ନାଉଗାଁ ପୋଲିସକୁ ଖବର ଦେଇଥିଲେ। ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ମଦ ଗାଡ଼ି ସହ ଗାଡ଼ି ଚାଳକଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିରୁ 30 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରାଯାଇଥିବା ବେଳେ ଏକ ମାମଲା ରୁଜୁ କରାଯାଇଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।